ନାବାଳିକାଙ୍କୁ ଜାଳିଦେବା ଘଟଣାକୁ 7 ଦିନ ବିତିଗଲାଣି, ହେଲେ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ପୀଡ଼ିତାଙ୍କ ସାଙ୍ଗ, ପଡ଼ୋଶୀ, ଅଳଙ୍କାର ଦୋକାନୀଙ୍କୁ ରାତି ତମାମ ଜେରା କରୁଛି ପୋଲିସ। ରାତି ତମାମ ଗହଣା ଦୋକାନୀଙ୍କୁ ପଚରାଉଚରା କରିବା ପରେ ଛାଡ଼ି ଦେଇଛି ପୋଲିସ। 2 ମାସରୁ ଅଧିକ ହେବ ଦୁଇ ଜଣ ନାବାଳିକା ରୂପା ମୁଦିଟିକୁ କିଣି ନେଇଥିଲେ। ଅନ୍ୟପଟେ 24 ଘଣ୍ଟିଆ ସୁରକ୍ଷା ଭିତରେ ରହିଛନ୍ତି ଦୁଃଖୀ ଶ୍ୟାମ ସେନାପତି। ଜଳି ଯାଉଥିବା ନାବାଳିକାଙ୍କୁ ପ୍ରଥମେ ଦେଖି ନିଜ ଘରକୁ ନେଇ ସୁରକ୍ଷା ଦେଇଥିଲେ। ଏହାପରେ କିଛି ଦୁର୍ବୃତ୍ତ ଦୁଃଖୀ ଶ୍ୟାମକୁ ଧମକ ମଧ୍ୟ ଦେଉଥିଲେ। ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ଘଟଣାରେ କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି ଇଏ କେଉଁଠୁ କିଣାଯାଇଥିଲା ଜଣାପଡ଼ିଥିଲା। ଜୁଏଲାରୀ ମାଲିକଙ୍କୁ ନେଇ ପଚରାଉଚରା କରୁଥିଲା ପୋଲିସ। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କର ବୟାନ ରେକର୍ଡ ହୋଇଛି। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ବଳଙ୍ଗା ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ସମୟରେ ଲଗାଯାଇଛି ସମ୍ପୂର୍ଣ୍ଣ କରାଯାଇଛି ସମ୍ପୂର୍ଣ୍ଣ ଭିଡିଓ। ବୟାନ ରେକର୍ଡ ସମୟରେ ଦିଲ୍ଲୀ ଏମ୍ସରେ ଥିଲେ ଜଣେ ଡାକ୍ତର, ସେହି ଅଞ୍ଚଳର ଜଣେ ମାଜିଷ୍ଟ୍ରେଟ୍, ବଳଙ୍ଗା ଥାନାର ମହିଳା ଏଏସ୍ଆଇ, କ୍ରାଇମବ୍ରାଞ୍ଚର ଜଣେ ଅଫିସରଙ୍କ ସମେତ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ ଉପସ୍ଥିତ ଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
2 ମାସ 2.5 ମାସ ତଳେ ସେ ମୋ ଠାରୁ ମୁଦି ନେଇଥିଲେ ସେ ଝିଅ। ଇଏ 2.5 ମାସ ତଳେ ନେଇକରି ଗଲେ, ମୁଁ ମୁଦି ବିକ୍ରି କରିଥିଲି। ମତେ ପୋଲିସ ନେଇକରି ସେ କଥା ପଚରା ଉଚରା କଲେ, ମୁଁ ତାଙ୍କୁ ସତ୍ୟତା କଥା କହିଲି। ଏଇ ଯୋଉ ଝିଅ ନାବାଳିକା, ଏ ଝିଅ ହିଁ ନେଇଥିଲେ।
ଆଚ୍ଛା, ତାଙ୍କ ସାଙ୍ଗରେ ଯୋଉ ନାବାଳିକା ଥିଲେ?
ନାଇଁ, ମୁଁ ସେଇଟା ବି କହିପାରିବିନି, ମୁଁ ତାଙ୍କୁ ଚିହ୍ନିନି।
ଆଚ୍ଛା, କେତେ ଗ୍ରାମର ମୁଦି ଥିଲା?
ସେଟା 4 ଗ୍ରାମ 4.5 ଗ୍ରାମ ଭିତରେ। ସେଇଟା ତ କାର୍ଯ୍ୟାନୁଷ୍ଠାନ ଆଇନ କରିବ ଯେ ଦୁର୍ବୃତ୍ତ କେମିତି ଧରା ହେବା ଦରକାର, ଆଉ ଆଇନ ତାଙ୍କ ପାଇଁକା ଯାହା ଦରକାର ସେଇଟା କରିବା ଦରକାର। କିନ୍ତୁ ନାବାଳିକା ଝିଅ ସାଙ୍ଗରେ ଆଉ ଜଣେ ଝିଅ କିଏ ଆସିଥିଲେ।
ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶିଷ, ଦୁଇଟି କଥା, ଗୋଟେ ପଟେ ବୟାନ ରେକର୍ଡ କରାଯାଇଛି ଏମ୍ସରେ ଏବଂ କିଭଳି ଭାବରେ ତାହା ଭିଡିଓ ମଧ୍ୟ ରେକର୍ଡିଂ କରାଯାଇଛି ଏବଂ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଓଡ଼ିଶା ଫେରିବେ। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯାଇଥିଲେ, ବୟାନ ରେକର୍ଡ କରିଥିଲେ। ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ଦୁଃଖୀ ଶ୍ୟାମଙ୍କ କଥା କୁହାଯାଉଛି, ଯିଏକି ତାଙ୍କୁ ସୁରକ୍ଷା ଦେଇଥିଲେ ପ୍ରଥମେ, ତାଙ୍କୁ ମଧ୍ୟ ଧମକ ମିଳିଥିଲା ଏବଂ ସେମାନେ କାହିଁକି ଧମକ ଦେଇଥିଲେ ଏବଂ କେଉଁମାନେ ସେମାନେ, ତାଙ୍କୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟପଟେ ଯେଉଁ ଦୋକାନ ରହିଛି, ଜୁଏଲାରୀ ଦୋକାନ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅର୍ଥାତ୍ କାଲି ସୁଦ୍ଧା କିଛି ନୂଆ ମାନେ କଥା ସାମ୍ନାକୁ ଆସିପାରେ କି? କାଲି ସୁଦ୍ଧା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ କି ଏ ଘଟଣାରେ? 7 ଦିନ ବିତିଗଲାଣି।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 7 ଦିନ ବିତିବା ପରେ ବା 7 ଦିନ ପ୍ରାୟ ସନ୍ଧ୍ୟା ସମୟ ଆସିଗଲାଣି। ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ ଯେତେବେଳେ ଦିଲ୍ଲୀ ଯାଇ ବୟାନ ରେକର୍ଡ଼ କରିସାରିବା ପରେ ଆଉ ଗତକାଲି ଯେତେବେଳେ 5 ଜଣଙ୍କୁ ଜେରା ପାଇଁ ଉଠାଯାଇଥିଲା, ଆଉ ସେ 5 ଜଣଙ୍କ ଭିତରେ 2 ଜଣ ଯଦି କହିବା ସ୍ଥାନୀୟ ମହିଳା, ଗ୍ରାମର ମହିଳା କଥା କହିବା, ଆଉ 3 ଜଣ ସାଙ୍ଗ କଥା କହିବା। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଘଟଣାକୁ ନେଇ ଦୁଃଖୀ ଶ୍ୟାମ ମଧ୍ୟ ଯେତେବେଳେ ପ୍ରକୃତ ଘଟଣାକୁ ଦେଖିଥିଲେ ଏବଂ ପ୍ରକୃତ ଘଟଣାର ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟରେ ସେ ଜାଣିଥିଲେ, ତାଙ୍କୁ ମଧ୍ୟ କେହି ଦୁର୍ବୃତ୍ତ ଧମକ ଦେଇଥିଲେ। ସେ ମଧ୍ୟ ପୋଲିସ, ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗ ମାଗିଥିଲେ, ଯାହାକି ରାତି ତମାମ ଗତକାଲି ବି ଆମେ ଦେଖେଇଥିଲୁ, ରାତି ତମାମ ମଧ୍ୟ ବଳଙ୍ଗା ପୋଲିସ ତରଫରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଆଉ ଗୋଟେ କଥା କହିବା, ଯେତେବେଳେ କ୍ରାଇମ୍ ଘଟଣା ଘଟିଥିଲା ଆଉ ଘଟଣା ସ୍ଥାନରୁ ଯେଉଁ ରୂପା ମୁଦି କଥା କହିବା, କିରୋସିନ ବୋତଲ କଥା କହିବା ଆଉ ପାର୍ସଲ କଥା କହିବା, ସବୁଠୁ ବଡ଼ ଟର୍ନ ପଏଣ୍ଟ ଥିଲା ଆପଣଙ୍କର ରୂପା ମୁଦି। ଏ ରୂପା ମୁଦି ହିଁ ପ୍ରକୃତ ଯେତେବେଳେ ରୂପା ମୁଦି କଥାଟିକୁ ବାହାରିଥିଲା, ଆଉ ରୂପା ମୁଦି କେଉଁ ଦୋକାନରୁ ବଳଙ୍ଗାରୁ ଆସିଥିଲା ସେ ଦୋକାନ କି ମଧ୍ୟ ପୋଲିସ ତନାଘନା କରି ପଚରା କରାଯାଇଥିଲା। ରାତି ତମାମ ପ୍ରାୟ 15ରୁ ଅଧିକ ପ୍ରଶ୍ନ ତାକୁ ପଚାରିଥିଲା, କିଏ ଆଣିଥିଲା, କିଏ କିଣିଥିଲା, କେଉଁ ସମୟରେ କିଣିଥିଲା,
ରାତି ତମାମ ତାଙ୍କୁ ଜେରା କରାଯାଇଥିଲା ଏବଂ ଜେରା କରାଯିବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଯେଉଁ କଥା ଜୁଏଲାରୀ ଦୋକାନରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ତାଙ୍କୁ ପଚରାଉଚରା ଜାରି ରହିଥିଲା। ଆଶିଷ, ଅଟକଉଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ଏମ୍ସରେ ରହିଛନ୍ତି ପୀଡ଼ିତା ଜଣକ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ? ଏବଂ ପୁରା ଟିମ୍ ଯାଇଛନ୍ତି ଏବଂ ବୟାନ ମଧ୍ୟ ରେକର୍ଡ ହୋଇଛି, ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଏ ପୁରା ଘଟଣା କେମିତି ରହିଥିଲା, କ'ଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ବଳଙ୍ଗାର ଯୋଉ ପୀଡ଼ିତା ସେ ଆସି ଦିଲ୍ଲୀ ଏମ୍ସରେ ତାଙ୍କର ଯୋଉଭଳି ଭାବରେ ଚିକିତ୍ସା ଚାଲିଛି, ତାଙ୍କର ସ୍କ୍ରିନ୍ ଗ୍ରାଫ୍ଟିଂ ହେଇଛି, ସେ ଦୃଷ୍ଟିରୁ 2 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚର ଜଣେ 2 ଜଣିଆ ସଦସ୍ୟ ଟିମ୍ ସିଏ ଦିଲ୍ଲୀ ଆସିଥିଲେ ଏବଂ ଆସିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଜଣେ ଲେଡି ଏଏସ୍ଆଇ, ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରାୟ 30ରୁ 40 ମିନିଟ ଧରି ତାଙ୍କ ବିଭିନ୍ନ କଥା ଉପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ପଚାରିଛନ୍ତି।
କେମିତି ହେଲା, ତମେ କୋଉଠିକି ଯାଉଥିଲ, ତମକୁ କିଏ ଡାକିଥିଲା ନା ତମେ ଯାଉଥିଲ, ଏମାନେ ତିନି ଜଣଙ୍କର ଯଦି ଚେହେରା ମନେ ଅଛି। ଆପଣ ଜାଣିଥିବେ ଏକଡ଼େ ମଧ୍ୟ ବୋଧେ କ୍ରାଇମବ୍ରାଞ୍ଚ ଓଡ଼ିଶାରେ କିଛି ବହୁତ ଜଲ୍ଦି ସେଇ ଦୁର୍ବୃତ୍ତ ମାନଙ୍କର ସ୍କେଚ ଜାରି କରିବାର ମଧ୍ୟ ସମ୍ଭାବନା ରହିଛି। ସେ ରୂପା ମୁଦିର ଯୋଉ ରହସ୍ୟ, ସେଟା ଯେମିତି ଆମର କହୁଥିଲେ ବଳଙ୍ଗାର ରିପୋର୍ଟର, ସେଟା ମଧ୍ୟ ସୁନା ଦୋକାନୀକୁ ପଚରା ଉଚରା ହେଇଛି, ଏକଡ଼େ ଆଙ୍କ ସାଙ୍ଗରେ ପଚରା ଉଚରା ହେଇଛି ଏବଂ ସମସ୍ତ କଥାବାର୍ତ୍ତାର ଭିଡିଓ ରେକର୍ଡିଂ ହେଇଛି। ଏବଂ କ୍ରାଇମବ୍ରାଞ୍ଚ ଟିମ୍ କାଲି ଭୁବନେଶ୍ୱର ଫେରିବ ଏବଂ ଭୁବନେଶ୍ୱର ଫେରିଲା ପରେ ତଦନ୍ତକୁ ସେ ଆଗେ ବଢାଇବେ। ବହୁତ କିଛି ତଥ୍ୟ ମିଳିଛି, ସୁରାକ ମିଳିଛି, ଯୋଉଟା କି ଏଇ ଯୋଉ ପୀଡ଼ିତା ଜଣକ ଯେତେବେଳେ ସେଠି ପିପିଲିରେ ହସ୍ପିଟାଲରେ ଥିଲେ ବା ଯୋଉଗୁଡ଼ିକ କହିପାରି ନଥିଲେ, ବହୁତ କିଛି ତଥ୍ୟ ପୋଲିସ ହାତକୁ ଲାଗିଛି ବୋଲି।
ଅର୍ଥାତ୍ ଯାହାକୁ ଅପେକ୍ଷା ରହିଥିଲା ଯେ ପୀଡ଼ିତା ଜଣକ ହୁଏତ କହିବେ ଏବଂ ଯେତେବେଳେ ବୟାନ ରେକର୍ଡ କରାଯିବ ଅନେକ କିଛି କଥା ସାମ୍ନାକୁ ଆସିପାରେ। 7 ଦିନ ହେଲାଣି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ଇଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପୀଡ଼ିତାଙ୍କ ବୟାନ, ଆଶୁତୋଷ।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ପୀଡ଼ିତାଙ୍କର ବୟାନ ଉପରେ ସବୁ କିଛି ନିର୍ଭର କରୁଥିଲା। ସେଠାରେ ଓଡ଼ିଶା ପୋଲିସ ତାର ଚେଷ୍ଟା କରୁଛି ଏବଂ ଯୋଉଭଳି ଭାବରେ ଡେସ୍କ୍ରିପସନ ସେ ସେତେବେଳେ ଦେଇଥିଲେ ଯେ ତିନି ଜଣ ଆସିଲେ, ମତେ ପଛରୁ ଧରିଲେ, ମୁଁ ଦେଖିପାରିନି, କାହାକୁ ଚିହ୍ନି ପାରିଲିନି। ତାପରେ ତିନି ଜଣ ଦୁର୍ବୃତ୍ତଙ୍କର ସ୍କେଚ କଥା ବାହାରିଛି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ସେ ଆଇଆଇସି ହୁଅନ୍ତୁ, ଜଣେ ଲେଡି ଏଏସ୍ଆଇ ହୁଅନ୍ତୁ, ଜଣେ ଡକ୍ଟର ହୁଅନ୍ତୁ ଏବଂ ସମସ୍ତ ପ୍ରକାରର ପ୍ରିକସନ ନେଇ, ଆପଣ ଜାଣିଥିବେ ସେ ୱାର୍ଡରେ ଅଛନ୍ତି, କୌଣସି ଇନଫେକ୍ସନର ଡର ମଧ୍ୟ ଅଛି ଏବଂ ସେ ଯେମିତି ସାଇକୋଲୋଜିକାଲି ଯେମିତି ତାଙ୍କ ଉପରେ ପ୍ରେସର ନ ପଡ଼ିବ, ସେ ସମସ୍ତ ବିଷୟ ପ୍ରତି ଧ୍ୟାନ ଦିଆଯାଇଥିଲା ଏବଂ ରଖା କରି ତାଙ୍କୁ ଜେନେରାଲି ପଚରା ଉଚରା ତାଙ୍କୁ କରାଯାଇଛି, କଣ ହେଇଥିଲା, କଣ ଭାବୁଛ। କିନ୍ତୁ ପୋଲିସର କହିବା କଥା, କ୍ରାଇମବ୍ରାଞ୍ଚ ଟିମ୍ର କହିବା କଥା ଯେ ଆମକୁ ବହୁତ କିଛି ତଥ୍ୟ ମିଳିଛି, ଯୋଉଟା କି ଆଗରେ କେସ୍ଟିକୁ କ୍ରାକ୍ କରିବାକୁ ଆମେ ନିଶ୍ଚିତ ଭାବରେ ସେଟା ହେଲ୍ପଫୁଲ ହବ। ସମସ୍ତ ବିଷୟଟି ଭିଡିଓ ରେକର୍ଡିଂ ହେଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ଖବର ବୋଲି ଆମେ କହିପାରିବା। ସନ୍ଧ୍ୟାବେଳେ ଦିନରେ ଡକ୍ଟର ମାନଙ୍କର ଆଡଭାଇସ ଅନୁସାରେ ନିଶ୍ଚିତ ଭାବରେ 40 ମିନିଟ ସମୟ ଦିଆଯାଇଥିଲା ଏବଂ ସମସ୍ତ ପ୍ରକାରର ପ୍ରିକସନର ସହିତ ହସ୍ପିଟାଲ ଇଏ ଭିତରେ, କାରଣ ଆପଣ ଜାଣିଥିବେ ତାଙ୍କର ଯୋଉଭଳି ଭାବରେ 75 ଭାଗ ପୋଡ଼ି ଯାଇଛି ଏବଂ ପୀଡ଼ିତାଙ୍କର ଯୋଉ ସ୍ଥିତି, ତାଙ୍କୁ ଯେମିତି ସରକାରଙ୍କ ତରଫରୁ ଏୟାର ଆମ୍ବୁଲାନ୍ସରେ ଅଣାଯାଇଛି ଏବଂ ଏମ୍ସରେ ତାଙ୍କର ସମସ୍ତ ପ୍ରକାରର, ଗତକାଲି ପର୍ଯ୍ୟନ୍ତ ମଧ୍ୟ ଏମ୍ସ କହୁଥିଲା ଯେ ତାଙ୍କର ସ୍ଥିତି କ୍ରିଟିକାଲ। ସେ ଯେତିକି କଥାବାର୍ତ୍ତା ହେଇଛନ୍ତି ସେଥିରେ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ କ୍ରାକ୍ କରିବାକୁ, କେସ୍ କ୍ରାକ୍ କରିବାକୁ ବହୁତ କିଛି ତାଙ୍କୁ ମିଳିଛି, ସୁରାକ ମିଳିଛି ବୋଲି ମଧୁସ୍ମିତା ଆମେ କହିପାରିବା। ଏବଂ ଆଶା ମଧ୍ୟ କରିବା ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ କାଲି ଯାଇକିରି ଭୁବନେଶ୍ୱରରେ ପହଞ୍ଚିବ ଏବଂ ସେକଡ଼େ ଯୋଉ ତଦନ୍ତ ଚାଲିଛି, ଯେମିତି ଆପଣ ଦେଖୁଥିବେ ବଳଙ୍ଗା ସେଇ ଜାଗାକୁ ପ୍ରତ୍ୟେକ ଦିନ ପୋଲିସ ଯାଉଛନ୍ତି, ସେ ସୁନା ରୂପା ମୁଦିର କଥା ବାହାରିଛି ଏବଂ ଆଜି ଯାହା ଜଣା ପଡିଛି ରୂପା ମୁଦି ମଧ୍ୟ ଏଇ ପୀଡ଼ିତା କିଣିଥିଲେ, କିନ୍ତୁ ଆଙ୍କ ସାଙ୍ଗରେ ଜଣେ କିଏ ଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେକଡ଼େ କ୍ରାଇମବ୍ରାଞ୍ଚ ତିନି ଜଣ
ବିଲକୁଲ, ରୂପା ମୁଦିକୁ ନେଇକି ଅନେକ କିଛି ହୁଏତ କଥା ଥାଇପାରେ, ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୟାନ, ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ପୁରା ଭିଡିଓ କରାଯାଇଛି ବୟାନକୁ ନେଇକି ଏବଂ ସମସ୍ତେ ସେଠାରେ ଉପସ୍ଥିତ ରହିଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିବ, ପୋଲିସ ଆସିବେ ଏବଂ ତାପରେ ଜଣାପଡ଼ିବ କ'ଣ ବୟାନ ରଖିଛନ୍ତି ପୀଡ଼ିତା ଜଣକ ଏବଂ ହୁଏତ କିଛି ନୂଆ କଥା ବା ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ଯେହେତୁ 7 ଦିନ ହେଲାଣି କୌଣସି ବି ଅଭିଯୁକ୍ତର ବା ଅପରାଧୀଙ୍କର କୌଣସି ଟେର ପାଉନି ପୋଲିସ, ତେଣୁ ହୁଏତ ଏ ଦିଗରେ କିଛି ସହାୟତା କରିବ ଇଏ ପୀଡ଼ିତାଙ୍କର ବୟାନ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆଶିଷଙ୍କ ନିକଟକୁ ଫେରିବି। ଆଶିଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ତଦନ୍ତ ସ୍ପଟରେ କରୁଛି ପୋଲିସ? ଏପଟେ ଏମ୍ସରେ ବୟାନ ରେକର୍ଡ କରାଯାଇଛି, ଏପଟେ ସ୍ପଟରେ ମଧ୍ୟ ତଦନ୍ତ ଚାଲିଛି। କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି? ଗୋଟେ ତ ଜୁଏଲାରୀ ମାଲିକଙ୍କୁ ପଚରାଉଚରା କରାଯାଉଛି, ଅନ୍ୟପଟେ ଦୁଃଖୀ ଶ୍ୟାମଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କୁ ମଧ୍ୟ ଧମକ ମିଳିଥିଲା। ସେ ବିଷୟରେ ଆଉ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରୁଛି ପୋଲିସ?
ଦେଖ, ଆମେ କହିପାରିବା ଯେତେବେଳେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରେ ବୟାନ ରେକର୍ଡ କରିଛନ୍ତି, ସଙ୍ଗେ ସଙ୍ଗେ ଖବର ଆସି ପହଞ୍ଚିଥିଲା ବଳଙ୍ଗା ଥାନାରେ ଏବଂ ବଳଙ୍ଗା ଥାନାରେ ଯିଏ ଅଛନ୍ତି ସ୍ପେଶାଲ ପୁରୀ ସ୍ପେଶାଲ ସ୍କ୍ୱାଡର ଆଇଓ ଯିଏ ଅଛନ୍ତି SDPO madam ଏବଂ ଆଡ଼ିସନାଲ SP, ସେ ମଧ୍ୟ ସଙ୍ଗେ ସଙ୍ଗେ କୌଣସି ଏକ ତଦନ୍ତ ପାଇଁ କୌଣସି ଜାଗାକୁ ସୁରାଗ ପାଇଁ ସେ ମଧ୍ୟ ବାହାରି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଥିଲୁ, ସେ ବର୍ତ୍ତମାନ ବାହାରିକି ଗଲେ। ଏବଂ ଗୋଟିଏ ଘଟଣାକୁ ନେଇ ଯେତେବେଳେ 7 ଦିନ ତମାମ ଘଟଣାକୁ ତଦନ୍ତ କରାଯାଉଛି, ପ୍ରଥମେ ତ ତାଙ୍କ ପରିବାର ଲୋକକୁ ଉଠିଆଯାଇଥିଲା, ତାଙ୍କ ସାଙ୍ଗକୁ ନିଆଯାଇଥିଲା, ସୁନା ଦୋକାନୀକୁ ନିଆଯାଇଥିଲା ଏବଂ ଦୁଃଖୀଶ୍ୟାମକୁ ଡକାଯାଇଥିଲା। ଏ ତମାମ ଘଟଣା ଭିତରେ କିଛି ନା କିଛି ଭିତରେ ପ୍ରାୟ 70 ଜଣଙ୍କୁ ଜେରା କରାଯାଇଛି ଏବଂ 70 ଜଣଙ୍କୁ ଜେରା କରାଯିବା ପରେ ପ୍ରାୟ 20ରୁ 25ଙ୍କ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯାଇଛି। ବର୍ତ୍ତମାନ ତାରି ଭିତରୁ ମଧ୍ୟ ଗତକାଲି ରାତିରେ ଯେତେବେଳେ 5 ଜଣଙ୍କୁ ଉଠେଇ ଦିଆଗଲା ବା ସେତେବେଳେ ପ୍ରାୟ ମାନେ ପୀଡ଼ିତାଙ୍କର ବନ୍ଧୁ କଥା କହିବା, ସାଙ୍ଗ ଝିଅ ସାଙ୍ଗ କଥା କହିବା, 2 ଜଣ ମହିଳା କଥା କହିବା, ସେମାନଙ୍କୁ ମଧ୍ୟ ଯଦିଓ ବଳଙ୍ଗା ଥାନାରେ ରଖା ନଯାଇଛି, ଅନ୍ୟତ୍ର ରଖାଯାଇ ପଚରା ଉଚରା ମଧ୍ୟ ଚାଲିଛି। ଆଉ ଗୋଟେ କଥା କହିବା, ଯେତେବେଳେ ଆଶୁତୋଷ ବାବୁ ଆମ ଦିଲ୍ଲୀରୁ କହୁଥିଲେ ଯେ ତମାମ ଘଟଣାକୁ 40 ମିନିଟ୍ ଯେଉଁ ଭିଡ଼ିଓଗ୍ରାଫି କରାଯାଇଛି, ସେ ଭିଡ଼ିଓଗ୍ରାଫି ମାଧ୍ୟମରେ ଯେଉଁ ପୀଡ଼ିତା ବୟାନ ଦେଇଛନ୍ତି, ସେ ବୟାନ ଯେତେବେଳେ ସାର୍ବଜନୀନ ହେବ ଏବଂ ସମସ୍ତେ ଜାଣିବେ ତମାମ ଘଟଣା 7 ଦିନ ଭିତରେ କ'ଣ ଥିଲା, କିଏ ରହସ୍ୟ ରଚିଥିଲା, କାହିଁକି ରଚିଥିଲା, ଏ ରହସ୍ୟ ରଚିବା ପଛର କାରଣ କ'ଣ।
କିନ୍ତୁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ନିହାତି ଭାବରେ କୁହାଯାଇପାରେ କି କିଭଳି ଭାବରେ ଇଏ ପୁରା ଘଟଣା ଘଟିଥିଲା ଆଶିଷ, ଏବଂ ତା ବାଦ 7 ଦିନ ହେଇଗଲାଣି କିନ୍ତୁ ପୋଲିସ କୌଣସି ବି ଛୋଟିଆ ସୁରାଗଟେ ବି ମିଳିପାରୁନାହିଁ, କୌଣସି ବି ଛୋଟିଆ ସୁରାଗଟେ ପାଉନାହିଁ। ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଅପରାଧୀଙ୍କର, ଏଭଳି ଘଟଣା ଘଟିବା ପରେ ପୋଲିସକୁ କୌଣସି ବି ଛୋଟିଆ ସୁରାଗଟେ ବି ମିଳୁନି।
ହଁ, ଦେଖନ୍ତୁ, ଆମର ହେଉଛି ଯେତେବେଳେ ବାଲେଶ୍ୱର କଥା କହିବା, ବାଲେଶ୍ୱର ପରେ ପରେ ବଳଙ୍ଗା, ବଳଙ୍ଗା ପରେ ପରେ ଜଗତସିଂହପୁର, ଏମିତି ତମାମ ଓଡ଼ିଶାରେ ଯେତେବେଳେ ଏ ମହିଳା ଏବଂ ନାରୀକୁ ନେଇକି ସୁରକ୍ଷିତ ଆଲୋଚନା, କିଭଳି ଭାବରେ ନାରୀକୁ ସୁରକ୍ଷା ଦିଆଯିବ, ଏହା ନିହାତି ବଳଙ୍ଗା ଏବଂ ପୁରୀ ପୋଲିସ ପାଇଁକା ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ମଧ୍ୟ ସେମାନେ ଗଣମାଧ୍ୟମକୁ ସାର୍ବଜନୀନ କରୁନଥିଲେ। କେବଳ ଆମେ ଯେତିକି ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତିକି ସୂଚନା ପାଉଥିଲୁ ବା ଜାଣୁଥିଲୁ ଯେ ଏଇ ଏଇମାନଙ୍କୁ ନିଆଯାଉଛି, ଏ ପଚରାଉଚରା କରାଯାଉଛି, ପୁଣି ଛଡ଼ାଯାଉଛି। ଗୋଟେ ଘଟଣାର ପୋଲିସ କି ଯେହେତୁ ଚ୍ୟାଲେଞ୍ଜ ଥିଲା ଏ ଘଟଣା ବିଷୟରେ, ସେମାନେ ତମାମ ଏଇ 6 ଦିନ ଭିତରେ କୌଣସି ବ୍ୟକ୍ତିବିଶେଷକୁ ଏଭଳି ଭାବରେ ଲୁକାୟିତ କରି ରଖୁନଥିଲେ। ଯେଉଁଭଳି ଭାବରେ ଗତକାଲି ଯେଉଁ 5 ଜଣଙ୍କୁ ଉଠେଇଲେ, ସେମାନଙ୍କ ମଧ୍ୟରୁ ଯେଉଁ ସୁରାଗ ମିଳିଛି ଏବଂ ପୀଡ଼ିତାର ଯେଉଁ ବୟାନ ଆଜି ରେକର୍ଡ଼ ହୋଇଛି, ୟା ମଧ୍ୟରେ ମଧ୍ୟ ଯେଉଁ ପୋଲିସକୁ ଚ୍ୟାଲେଞ୍ଜ ଥିଲା, ଆସନ୍ତାକାଲି ଯେତେବେଳେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ବଳଙ୍ଗା ଥାନାରେ ମଧ୍ୟ ପହଞ୍ଚିବେ, ତାହା ମଧ୍ୟ ସାର୍ବଜନୀନ କରାଯିବ। ଗୋଟିଏ ପଟେ ଏଇ ଯେଉଁ ଘଟଣାକୁ ପୋଲିସକୁ ଚ୍ୟାଲେଞ୍ଜ ଥିଲା, ତାହା ମଧ୍ୟ ଗୋଟେ ଅନ୍ତ ଘଟିବ ବୋଲି ସୂଚନା ମିଳୁଛି ଏବଂ ତମାମ ଘଟଣାର ପ୍ରକୃତ ଜହ୍ଲାଦ କିଏ, କିଏ ରଚିଥିଲା ଆଉ କେଉଁ ପରିସ୍ଥିତିରେ ରଚିଥିଲା, ସେଥିରେ ମହିଳା କେତେ ଥିଲେ, ପୁରୁଷ କେତେ ଥିଲେ, ସେ କାହିଁକି ଏଭଳି କାର୍ଯ୍ୟ କରିଥିଲେ, ତମାମ ଘଟଣାକୁ ମଧ୍ୟ ଗଣମାଧ୍ୟମ ଆଗରେ
କାର୍ଯ୍ୟ ରହିଥିଲା ବା କ'ଣ ୟା ପଛରେ ଉଦ୍ଦେଶ୍ୟ ରହିଥିଲା, କ'ଣ ୟା ପଛରେ ମୋଟିଭ ରହିଥିଲା, ସେଇଟା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏବଂ ଏତେ ଏଭଳି ଭାବରେ ଘଟଣା ଘଟାଇଥିଲେ, ଜାଳି ଦେଇଥିଲେ ପୀଡ଼ିତାଙ୍କୁ କିଭଳି ଭାବରେ, ଏବଂ ଯେତେବେଳେ ପୀଡ଼ିତା ବୟାନ ରଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲିକୁ ଅପେକ୍ଷା ରହିବ, ପ୍ରେସମିଟ୍ ଜରିଆରେ ହୁଏତ ପୋଲିସ କିଛି ଜଣାଇପାରେ। ଯେଉଁ ଏତେ ସମୟ ଧରି ଭିଡ଼ିଓ ରେକର୍ଡିଂ କରାଯାଇଛି, ତା ଭିତରେ କିଛି ନୂଆ ଟ୍ୱିଷ୍ଟ ଆସୁଛି କି, ତା ଉପରେ ସମସ୍ତଙ୍କ ନଜର। ଆଶିଷ, ବହୁତ ବହୁତ ଧନ୍ୟବାଦ।